ଉଚ୍ଛେଦ ପୂର୍ବରୁ ଥଇଥାନ ଦାବି କରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ବାଲେଶ୍ୱର ଭୋଗରାଇ ଥାନା ଛକ ନିକଟ ହେଲିପ୍ୟାଡ୍ ପଡ଼ିଆ ରାସ୍ତା କଡ଼ରେ ଦୋକାନୀଙ୍କୁ ଉଚ୍ଛେଦ ନେଇ ନୋଟିସ୍ ହୋଇଛି। ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ଦୋକାନୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି 40ରୁ ଅଧିକ ଦୋକାନ ହେଲିପ୍ୟାଡ୍ ପଡ଼ିଆ ସଂଲଗ୍ନ ରାସ୍ତା ପାର୍ଶ୍ୱ ନାଳ ଉପରେ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ହାଇକୋର୍ଟ ପକ୍ଷରୁ ନୋଟିସ୍ କରାଯାଇଛି। ଉଚ୍ଛେଦ କରାଗଲେ ଦୋକାନୀମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ, ଯାହାକୁ ବିରୋଧ କରିଛନ୍ତି ସମସ୍ତ ଦୋକାନୀ। ଉଚ୍ଛେଦ କରିବା ପୂର୍ବରୁ ଥଇଥାନ ଦାବି କରିଛନ୍ତି। ଏନେଇ ସମସ୍ତ ଦୋକାନୀ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଜଣାଇବା ପରେ ମଙ୍ଗଳବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଭେଣ୍ଡିଂ ଜୋନ୍ ମାଧ୍ୟମରେ ସ୍ଥାୟୀ ବନ୍ଦୋବସ୍ତ ଦାବି କରି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ହରିଶ ଚନ୍ଦ୍ର ନାଥ, ଆଶିଷ କୁମାର ତଳ, ଶଙ୍କର କୁମାର ନାଥ, ବିଭୂତି ଭୂଷଣ ବାରିକ, ଦିଲୀପ କୁମାର ଦାସ, ରାକେଶ କୁମାର ଜେନା, ଅମିତ ନାଥ, ସୁଭାଷ ସାହୁ, ବସନ୍ତ ମିଶ୍ର, ସୁଶାନ୍ତ ବାରିକ, କମଳ ନାଥ, ଅମିତ ଗିରି, ରବୀନ୍ଦ୍ର ଦାସ, ନାରାୟଣ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ଘର ଭୋଗରାଇ ଥାନା ଛକ, ନାଥ। ସେ ଅଭିଯୋଗ ହେଉଛି, ଭୋଗରାଇ ଥାନା ଛକରେ ଆମେ ଦୋକାନ କରି ବସିଛୁ ଆଜି 40-50 ବର୍ଷ ଧରି। ବରିଷ୍ଠ ନାଗରିକ ମଞ୍ଚ ତାଙ୍କର ଗୋଟେ ହାଇକୋର୍ଟ କରିଥିଲେ ହେଲିପ୍ୟାଡ୍ ଉଚ୍ଛେଦ କରିବା ପାଇଁ। ହେଲିପ୍ୟାଡ୍ କୁ ସଂଲଗ୍ନ ଆମେ ଦୋକାନୀମାନେ ବସିଛୁ ପିଡବ୍ଲ୍ୟୁରେ। ତେଣୁ ଆମକୁ ମଧ୍ୟ ସେ ନୋଟିସ୍ ହେଇଛି। ତେଣୁ ଆମକୁ ସେ ନୋଟିସ୍ ହେଇଥିବାରୁ ଆମେ କଲେକ୍ଟର ପାଖରେ ଉପସ୍ଥିତ ହେଇଛୁ। ଆମକୁ ଗୋଟେ ଭେଣ୍ଡିଂ ଜୋନ୍ କରାଯାଏ, ଆମ ଦୋକାନ ଥଇଥାନ କରାଯାଉ, ତାପରେ ତାଙ୍କର ଉଚ୍ଛେଦ କରାଯାଉ। ସବ୍ କଲେକ୍ଟର, କଲେକ୍ଟର ଏବଂ ଏମପି, ଏମଏଲଏ, ଜିଲ୍ଲା ପରିଷଦ, ସରପଞ୍ଚ ସଦସ୍ୟ ସମସ୍ତଙ୍କୁ, ବିଡ଼ିଓ ସମସ୍ତଙ୍କୁ ଆମେ ଏକଥା ଲିଖିତ ଭାବରେ ଜଣେଇଛୁ। ଆମେ ଚାହୁଁଛୁ ଆମକୁ ଗୋଟେ ଭେଣ୍ଡିଂ ଜୋନ୍ କରିକି ଆମକୁ ଥଇଥାନ କରାଯାଉ। 40 ପରିବାର।
ଶଙ୍କର ନାଥ, ଦେହୁର୍ଦା ଥାନା ଛକ, ଆନନ୍ଦ ବଜାର। ଆମର ଦୋକାନ ସେଠି କରୁଛି, ଆମ ହେଲିପ୍ୟାଡ଼ ପଡ଼ିଆ ସଂଲଗ୍ନ ଆମର ଦୋକାନ କରୁଛି। ମୁଁ କରୁଛି 30 ବର୍ଷ ହେଇଗଲା। ମୋ ବାପା ଫାପା ସମସ୍ତେ କରୁଛନ୍ତି, ତା 40-50 ବର୍ଷ ହେଇଗଲେଣି, ତାଙ୍କ ପୂର୍ବରୁ କରୁଛି। ଆମର ଗୋଟେ ଭୋଗରାଇ ବରିଷ୍ଠ ନାଗରିକ ମଞ୍ଚ ଆଉ ହେଲିପ୍ୟାଡ଼ ସୁରକ୍ଷା ମଞ୍ଚ ଗୋଟେ କେସ୍ କରିଥିଲେ ଯେ ସେ ତାଙ୍କର ହେଲିପ୍ୟାଡ଼ ଉଚ୍ଛେଦ ପାଇଁ ବ୍ୟବସ୍ଥା କରିଥିଲେ। ତାଙ୍କ ସାଙ୍ଗରେ ଆମ ଦୋକାନୀକୁ ସବୁ ସଂଲଗ୍ନ କରି ଆମକୁ ସବୁ ଉଚ୍ଛେଦ କରିଦେବା ପାଇଁ ନୋଟିସ୍ ଲାଗିଲା ସରକାରଙ୍କ ଯେ ଆମର ସବୁ ଉଠି ପଳେଇ ଯାଉ। ତେବେ ଆମର ସବୁ ଉଠି ପଳେଇଗଲେ 40 ଦୋକାନୀ ସେଠି ବର୍ବାଦ ହେଇଯିବେ, ତାଙ୍କ ପରିବାର ସବୁ ନଷ୍ଟ ହେଇଯିବ, ସବୁ ସମସ୍ତେ ବର୍ବାଦ ହେଇଯିବ, ଛିନ୍ନ ବିଚ୍ଛିନ୍ନ ହେଇଯିବ। ସେ ତାଙ୍କୁ ଆମକୁ କିଛି ଥଇଥାନ ବ୍ୟବସ୍ଥା କରି ସରକାର ଉଚ୍ଛେଦ କଲେ ଆମେ ଚିର ଉପକୃତ ହେବୁ। ସେଇ ପାଇଁ ଆମେ କଲେକ୍ଟର ପାଖକୁ ଆସିଥିଲୁ ଯେ ପୂର୍ବରୁ ଆମେ ସରପଞ୍ଚଠୁ ଆରମ୍ଭ କରି ସରପଞ୍ଚ ସଦସ୍ୟ, ଜିଲ୍ଲା ପରିଷଦ, ଏମଏଲଏ, ଏମପି, ତହସିଲଦାର ସମସ୍ତଙ୍କୁ ଆମେ, ବିଡ଼ିଓ ଫିଡ଼ିଓ ସମସ୍ତଙ୍କୁ ଆମେ ଲିଖିତ ଭାବରେ ଜଣେଇଛୁ। ମିଟିଂ ଫିଟିଂ ବାରମ୍ବାର କରିକି ସମସ୍ତଙ୍କୁ ବାରମ୍ବାର ଜଣେଇଛୁ। ତାପରେ ଆମେ ଲାଷ୍ଟରେ ତ କଲେକ୍ଟର ପାଖକୁ ଆସିଥିଲେ ଯେ ଲିଖିତ ଗୋଟେ ଅଭିଯୋଗ ଦେବା ପାଇଁ। ସାର୍ ମଧ୍ୟ କହିଲେ ଯେ ଠିକ୍ ଅଛି, ମୁଁ ବୁଝିବି। ଏଇ କଥା କହିକି ଆମେ ପୁଣି ସେଇ ଇଏରେ ଯାଉଛୁ ଯେ ଆମକୁ ସବୁ ଟିକେ ଥଇଥାନ କରି ତାପରେ ଉଚ୍ଛେଦ କଲେ ଆମେ ଟିକେ ଚିର ଉପକୃତ ହେବୁ। ଏଇ ସରକାର ପାଖରେ ବି ନିବେଦନ, ସାର୍ଙ୍କ ପାଖରେ ବି ନିବେଦନ, 40 ପରିବାର ନହେଲେ ଭାସିଯିବେ।